ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆୟୁଷ ଆଉ ଅର୍ପିତାକୁ ଅମୃତାକୁ ଜୁସ୍ ଦେବା ପାଇଁ ମନା କଲି, ବୋଧେ ସେଇଥିପାଇଁ ସେମାନେ ଖାଇବା ଉପରେ ରାଗ ସୁଝେଇ ଦେଇଥିବେ। ମତେ ଲାଗୁଛି ସେମାନେ ଖାଇବାରେ ଲୁଣ ମିଶେଇ ଦେଇଥିବେ। ହେଲେ ତୁ ରାଗନି।
ନାଇଁ ମାଉସୀ, ନ କହିଲେ ସେମାନଙ୍କ ଭୁଲ ଜାଣିବେ କେମିତି? ଆଜି ମୁଁ ସେମାନଙ୍କର ବଦମାସି ଛଡ଼ଉଛି।
ଇସ୍, ସତରେ ତୁ କେତେ ଭଲ ମ। ଏବେ ଆସିବ ଅସଲି ମଜା।
ବନ୍ଦ କର, ବନ୍ଦ କର ଏସବୁ ଖେଳ, ବହୁତ ହେଇଗଲା। ଆଜି ମୁଁ ତୁମକୁ ଯାହା ପଚାରିବି ମୋତେ ସିଧା ସିଧା କହିବ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଅଞ୍ଜନ, ଛାଡ଼ ନା, ଛୋଟ ଛୁଆ ଗୁଡ଼ାକ ଥାଉ।
ନାଇଁ ମାଉସୀ, ଏମିତି ଛାଡ଼ୁଛି ବୋଲି ତ ଏମାନଙ୍କର ବଦମାସି ଦିନକୁ ଦିନ ବଢ଼ି ଚାଲିଛି। ବଟ୍ ଆଜି ନୁହଁ, ଆଜି ମୋତେ ଜମାରୁ ଅଟକାନ୍ତୁନି। ଏମାନେ ଆଜି ଯାହା ବି କରିଛନ୍ତି ସେମାନଙ୍କୁ ତାଙ୍କୁ ପନିଶ ମିଳିବା ନିହାତି ଦରକାର।
ହେଲେ ବାପା, ଆମେ କରିଛୁ କ'ଣ?
କ'ଣ କରିଛ? ତମମାନଙ୍କର ସାହସ କେମିତି ହେଲା ଖାଦ୍ୟରେ ଲୁଣ ପକେଇ ଖାଦ୍ୟକୁ ନଷ୍ଟ କରିବା? ଆଉ ତା ଛଡ଼ା ତମେମାନେ ଭଲ ଭାବରେ ଜାଣିଥିଲ ଆଜି ମୋର କିଛି ଗେଷ୍ଟ ଡିନର ପାଇଁ ଘରକୁ ଆସୁଛନ୍ତି। ସୋ ତାପରେ ବି ତୁମେ ଖାଦ୍ୟକୁ ନଷ୍ଟ କଲ। କ'ଣ ପାଇଁ, କ'ଣ ପାଇଁ କଲ କୁହ ମତେ?
ଏସବୁ ମିଛ କଥା। ଆମେ ସେମିତି କେହି କିଛି ବି କରିନୁ। ଆମକୁ ପଚାରିବା ଆଗରୁ ଥରେ ସେ ବାଘୁଣୀ ମାଙ୍କୁ ପଚାର ସେ କ'ଣ କରିଛନ୍ତି।
Shut up! ସବୁ ଭୁଲ କରିବ ଆଉ ତାପରେ ମିଛ କହିବ? ହଁ? You!
ଅଞ୍ଜନ!
ତୁ ଅଞ୍ଜନ, ତୁ ପିଲାମାନଙ୍କ ଉପରକୁ ହାତ ଉଠଉଛୁ?
ମାରନ୍ତୁ ନା ଅପା ମା, ମାରିବାକୁ ଦିଅନ୍ତୁ ତାଙ୍କୁ। ଏଇଟା ହିଁ ତ ବାକି ଥିଲା, ପୁରା କରିଦିଅ ତାକୁ। ମାର, ରହିଲ କାହିଁକି?
ଅମୃତା, ଚୁପ୍ ହେଇଯା ନା।
ନାଇଁ, ମୁଁ ଚୁପ୍ ହେବିନି। ଆମ ଉପରେ ତ ତାଙ୍କର କେବେ ବି ବିଶ୍ୱାସ ନଥାଏ। ଆମେମାନେ ଯାହା କହୁ ସେଇଟା ତାଙ୍କୁ ମିଛ ଲାଗେ, ହେଲେ ଅନ୍ୟମାନେ ଯାହା କହନ୍ତି ସେଇଟା ତାଙ୍କୁ ସତ ଲାଗେ। Thank you, thank you very much. ଆଜି ତମେ ଆମକୁ ଏଇ ରୂପ ବି ଦେଖେଇଦେଲ। ଦେଖିଲ ତ, ଦେଖିଲ ତ ତମମାନେ କ'ଣ ହେଲା? କ'ଣ କହୁଥିଲ? ବାପାଙ୍କ କ୍ଲାଏଣ୍ଟ ଆସିବେ, ଆମେ ତାଙ୍କ ପାଇଁ କିଛି ଏମିତି କାମ କରିବା ଯେ ବାପା ଖୁସି ହେଇଯିବେ। ସେଇଥିପାଇଁ ତାଙ୍କ ପାଇଁ ତମମାନେ ଡ୍ରିଙ୍କସ୍ ବନଉଥିଲ ନା? ଦେଖିଲ ତ, ମିଳିଗଲା ରିୱାର୍ଡ।
ଚୁପ୍ କର, ଏକଦମ ଚୁପ୍ କର। ମୋ ଏଗେନଷ୍ଟରେ କହିବା ବନ୍ଦ କର। ହଁ, ମୁଁ ବେଶ ଭଲ ଭାବରେ ଜାଣିଛି ତୁ ଏମାନଙ୍କୁ ଶିଖେଇଛୁ। ତୋରି କଥାରେ ଏମାନେ ଏଇସବୁ କାମ କରିଛନ୍ତି।
ନାଇଁ ଦିଦି, ଆମକୁ କିଛି ବି କହିନି କି ଆମେ କିଛି ବି କରିନୁ।
ଚୁପ୍! ତମେ ତିନି ଜଣ ଏକାଠି ରହୁଛ ବୋଲି ତମର ଏ ବଦମାସି ଦିନକୁ ଦିନ ବଢ଼ି ଚାଲିଛି। ମୁଁ କାଲି ତମର ଆଡମିସନ କରେଇବି ଆଉ ତିନି ଜଣଙ୍କୁ ଅଲଗା ଅଲଗା ହଷ୍ଟେଲରେ କରେଇବି।
ଅଞ୍ଜନ, ତୁ।
ବାସ୍ ବାପା, ବାସ୍। ତୁ ମତେ ବି କିଛି ବି ବୁଝିବାକୁ ଚେଷ୍ଟା କରନା। ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି, that's final. ମୋ କ୍ଲାଏଣ୍ଟମାନଙ୍କୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ନେଇଯାଉଛି। ଫେରିଲା ପରେ ଏମାନଙ୍କ କଥା ମୁଁ ବୁଝିବି। ମାଇଣ୍ଡ ଇଟ୍।
ଅଞ୍ଜନ, ମୋ କଥା ଶୁଣୁ ଅଞ୍ଜନ।
ଆରେ ଅଞ୍ଜନ, ଆରେ କଥା ତ ଶୁଣ।
ଦିଦି, ଆମେ ସତ କହୁଛୁ, ଆମେ କିଛି ବି କରିନୁ, ଆମକୁ ବିଶ୍ୱାସ କର ଦିଦି। ହଁ ଦିଦି, ସବୁ ସେ ଡାର୍ଲିଂ କରୁଛି।
ଜାଣିଛି, ମୁଁ ସବୁ ଜାଣିଛି। ଆଉ ଏକଥା ବି ଜାଣିଛି ଯେ ସିଏ ଆମକୁ ଏ ଘରେ ଏକାଠି ଜମା ବି ରହିବାକୁ ଦେବେନି। କିନ୍ତୁ ମୁଁ କହୁଛି, ଆମକୁ କେହି ବି ଅଲଗା କରିପାରିବେନି। ଆମେ ସମସ୍ତେ ଏକାଠି ରହିବା। ଏ ଘରେ ନ ରହିଲେ ନାହିଁ, ବାହାରେ ନିଶ୍ଚୟ ରହିବା।
I am sorry. ମୁଁ ତ ଚାହୁଁଛି ପିଲାମାନେ ଓଡ଼ିଶୀ ନାଚ ଶିଖନ୍ତୁ, କିନ୍ତୁ ମିସେସ୍ ଆଉ ପିଲାମାନେ ଓଡ଼ିଶୀ ପାଇଁ ରାଜି ନାହାନ୍ତି। ସେମାନେ ମଡ଼ର୍ଣ୍ଣ ଶିଖିବାକୁ ଚାହୁଁଛନ୍ତି।
ଏବେ ମୁଁ କ'ଣ କରିବି? ସ୍ନେହା ଯାହା ସାଙ୍ଗରେ କଥା ହେଇଥିଲା, ସେମାନେ ବି ମନା କରିଦେଲେ। ଏବେ ମୁଁ ଆଉ କୋଉଠି ଜବ୍ ଖୋଜିବି? ଜବ୍ ପାଇଁ ମୁଁ କାହାକୁ କହିବି? ମୁଁ କିଛି ବି ବୁଝିପାରୁନି। ଏ ନମ୍ବରକୁ ମୁଁ ସେଭ୍ କରିଦେଉଛି, ପରେ କଥା ହେଇଯିବି। କିଛି ନହେଲେ ସେଲ୍ସ ଗାର୍ଲ ହିସାବରେ ତ ମୋତେ କାମ ମିଳିଯିବ ନା?
କ'ଣ ହେଲା? ଚାଲ, ଜଲ୍ଦି ଚାଲ, ଏଠୁ ଶୀଘ୍ର ଯିବା।
ଦିଦି, ଆମେ ସିନା ଘରୁ ପଳେଇ ଆସିଲେ, ହେଲେ ଯିବା କୁଆଡେ? ହଁ ଦିଦି, ଆମେ ଏବେ କୁଆଡେ ଯିବା?
ତମେ ମାନେ ମୋଟେ ବି ଚିନ୍ତା କରନି, ମୁଁ ଅଛି ନା। ମୋର ଗୋଟେ ଫ୍ରେଣ୍ଡ ଅଛି, ଆମେ ଏବେ ତାଙ୍କ ଘରେ 2 ଦିନ ରହିଯିବା। ତାପରେ କୁଆଡ଼େ ଯିବା, କ'ଣ କରିବା, ସେ କଥା ମୁଁ ବୁଝିନେବି। ତମେ ଜମା ବ୍ୟସ୍ତ ହୁଅନି। କିନ୍ତୁ ତମେ ମାନେ ଗୋଟେ କଥା ମନେ ରଖ, ଆମେ ତିନି ଜଣ କେବେ ବି ଅଲଗା ହେବାନି। ଆମେ ତିନି ଜଣ ସବୁବେଳେ ଏକ ହେଇକି ରହିବା। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।